ଭଦ୍ରକ ଜିଲ୍ଲା ଛାତ୍ର ବିଜେଡି ସଭାପତିଙ୍କୁ ମାରଣାନ୍ତକ ଆକ୍ରମଣ। ଭଣ୍ଡାରୀପୋଖରୀ ଥାନା ମଞ୍ଜିର ରୋଡ ବଜାରଠାରେ ଅପରାହ୍ନ ପ୍ରାୟ 3ଟା ବେଳେ ଭଦ୍ରକ ଜିଲ୍ଲା ଛାତ୍ର ବିଜେଡି ସଭାପତି ତଥା 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିସୂର୍ଯ୍ୟ ଭରତେନ୍ଦୁ ବିଶ୍ୱାଳଙ୍କୁ ମାରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ବଜାର ମଧ୍ୟରେ ଥିବା ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାପୀଠ ସମ୍ମୁଖରେ କିଛି ଅସାମାଜିକ ବ୍ୟକ୍ତି ଦୀର୍ଘଦିନ ହେବ ଆଡ୍ଡା ଜମାଇ ନିଶାଦ୍ରବ୍ୟ ସେବନ କରି ଆସୁଥିଲେ। ବିଶେଷ କରି ଉକ୍ତ ସ୍ଥାନ ମଦ ପାଣିର ଆଡ଼ାସ୍ଥଳୀ ପାଲଟିଥିଲା। ଲକଡାଉନ ଓ ସଟ୍ଡାଉନ ସମୟରେ ସେଠାରେ ମଧ୍ୟ ମଦର ଆସର ଜମୁଥିଲା। ଲୋକପ୍ରତିନିଧି ହିସାବରେ ଶ୍ରୀ ବିଶ୍ୱାଳ ଏହାକୁ ବିରୋଧ କରି ଆସୁଥିବା ବେଳେ ପୋଲିସର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ। ଏହାକୁ ନେଇ ଅସାମାଜିକ ବ୍ୟକ୍ତିମାନଙ୍କ ମଧ୍ୟରେ ବିଶ୍ୱାଳଙ୍କ ପ୍ରତି ଆକ୍ରୋଶ ମନୋଭାବ ରହିଥିଲା। ଆଜି ବିଦ୍ୟାଳୟ ପରିସରରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ 10ରୁ 15 ଅସାମାଜିକ ବ୍ୟକ୍ତି ସ୍କୁଲ ନିକଟରେ ପହଞ୍ଚିଥିଲେ। କାମ ତଦାରଖ କରୁଥିବା ଶ୍ରୀ ବିଶ୍ୱାଳଙ୍କ ସାନ ଭାଇକୁ ଅସାମାଜିକ ବ୍ୟକ୍ତିମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରଧର କରିଥିଲେ। ଫୋନ୍ ଯୋଗେ ସୂଚନା ପାଇ ଶ୍ରୀ ବିଶ୍ୱାଳ ତାଙ୍କ ସହଯୋଗୀ ଗୌରାଙ୍ଗ ଜେନାଙ୍କ ସହିତ ମୋଟରସାଇକେଲ ଯୋଗେ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍କ୍ଷିପ୍ତ ବ୍ୟକ୍ତିମାନେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଭଦ୍ରକ ପଠାଯାଇଥିଲା। ସେଠାରୁ ଶ୍ରୀ ବିଶ୍ୱାଳଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ପଠାଯାଇଥିବା ଜଣାଯାଇଛି। ଏଥିରେ ତାଙ୍କ ସହଯୋଗୀଙ୍କ ସମେତ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ମଞ୍ଜୁର ରୋଡ ବଜାରଠାରେ ପୋଲିସ ମୁତୟନ ହୋଇଥିବା ବେଳେ ଖବର ଲେଖାଯା ହେବା ଯାଏ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ଦୀପ୍ତି ସୂର୍ଯ୍ୟ ଭରତେନ୍ଦୁ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ, 22 ନମ୍ବର ଜୋନ୍, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି, ଭଦ୍ରକ।
କ'ଣ ଘଟଣା ହେଲା ଆଉ କ'ଣ ପାଇଁ ଆକ୍ରମଣ କଲା?
ଆମର ଭଣ୍ଡାରପୁର ବ୍ଲକର ମଞ୍ଜି ରୋଡଠାରେ ଏକ ଆଡ୍ଡା, ସେମାନେ କିଛି ଲୋକ ଅସାମାଜିକ ଗୁଣ୍ଡ ମଦ୍ୟପ ଲୋକ ସେଠି ବସି ବାରମ୍ବାର ଇଏ କରନ୍ତି। ମୁଁ ସେଇ କଥା ବାରମ୍ବାର ପୋଲିସକି ଇନଫର୍ମେସନ୍ ଦିଏ ଏବଂ ସ୍କୁଲ ଏଟା ଆମର ମଞ୍ଜି ରୋଡ଼ ହାଇସ୍କୁଲ ଗେଟ୍ ଫ୍ରଣ୍ଟରେ ସେମାନେ ସେଠି ବସିକି ମଦ ପିଅନ୍ତି, ମଦ ବୋତଲ ପକାନ୍ତି। ମୁଁ ପୋଲିସକି ସେ ଇନଫର୍ମେସନ୍ ଦେଇଥିଲି। ଆଜି ବି 10ଟା ବେଳେ ମୁଁ ପୋଲିସକି ଫୋନ୍ କରିଥିଲି, ସଟ୍ଡାଉନ୍ କ'ଣ ପାଇଁ ସେଠି ଏମିତି ହେଉଛି, ଆପଣ ଟିକେ ଦେଖନ୍ତୁ। ସେମାନେ କୌଣସି ପ୍ରକାର ସେଟା ଇନଫର୍ମେସନ୍ ପାଇଲେ, ଯାହାଫଳରେ ସେଠି ସ୍କୁଲ ଭିତରେ ଆମର ଡେଭଲପମେଣ୍ଟ ୱାର୍କ ଚାଲିଛି, ଯାଇକି ସେଠି ସୋଦାସୋଦି କଲେ ଏବଂ ଇଏ କଲେ। ସେଠି ପ୍ରେଜେଣ୍ଟ ମୋ ଭାଇ ଥିଲେ, ସାନ ଭାଇ ଥିଲା। ସାନ ଭାଇକି ବି ମାରଧର କଲେ। ସେ ଭୟଭୀତ ହେଇ ଗୋଟେ ଘରେ ପହଞ୍ଚି ମୋତେ ଫୋନ୍ କଲା, ପୁନା ଏଠି କ'ଣ ଏମିତି ଏମାନେ ଆସିକି 10-15 ଜଣ ମୋତେ ମରାମରି କରୁଛନ୍ତି, କ'ଣ ହେଇଛି ବୋଲି। ଆମ ଗ୍ରାମର ଗୌରାଇ, ମୁଁ ଦୁଇ ଜଣ ଆମେ ସ୍କୁଲ ଯେଉଁ ମୋ ସ୍କୁଲ ଯୋଜନାରେ ଆମେ କଲେକ୍ସନ୍ ସବୁ କରାଉଥିଲୁ କେମିତି ଡେଭଲପମେଣ୍ଟ କରିବା ପାଇଁ। ଆମେ ଖବର ପାଇଁ ବାଇକ୍ରେ ଆସିକି ଏଠି ପହଞ୍ଚିଲୁ ତ ଅତର୍କତା ଭାବେ ସେମାନେ ହାତରେ ଧରିଥିବା ଖଣ୍ଡା, ଭୁଜାଲି, ଧାରୁଆ ଅସ୍ତ୍ରରେ ଆମକୁ ଆକ୍ରମଣ କରେଇଲେ।
କେତେ ଜଣ କ'ଣ ଥିଲା?
ମିନିମମ୍ 15 ଜଣରୁ ଉର୍ଦ୍ଧ୍ୱ ସେମାନେ ଥିଲେ।
କେତେ ଜଣ କ'ଣ ଗୁରୁତର ହେଇଛନ୍ତି?
ଆମର ଗୁରୁତର ଆମେ ଗୌରାଇର ମୋର ଦୁଇ ଜଣ ଆସିଥିଲୁ, ଆମେ ତ ସେଠି ଥିଲୁ। ତାପରେ ମୋ ସାନ ଭାଇକି ସେମାନେ ଆଗେ କ'ଣ ଗୁରୁତର କରିଛନ୍ତି ଏବଂ ଆଉ ସେଠି ଜଣେ ଅଜୟ ଜେନା ବୋଲି ଗୋଟେ ପିଲା ସେଠି ଥିଲା, ଅଟାଗାଡ଼ି ପୁରା, ତାକୁ ବି ମାରିକି ଇଏ କରିଛନ୍ତି। ସେମାନେ 10-15 ଜଣ ଥିଲେ, ଆମେ ତ ଦୁଇ ଜଣ ଥିଲୁ।
ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍।